ଏଣିକି ନିଆଳିରୁ ଭୁବନେଶ୍ୱର ଯିବାକୁ ଆଉ କଷ୍ଟ ହେବନି, କାରଣ ଏବେ ନିଆଳିରୁ ଭୁବନେଶ୍ୱର ଯାଏଁ ଗଡ଼ିଲା ମୋ ବସ୍। ଆଜି ଏହି ମୋ ବସ୍ ନିଆଳିରେ ଗଡ଼ିବା ପରେ ନିଆଳିବାସୀଙ୍କ ମଧ୍ୟରେ ଏକ ଖୁସି ଦେଖିବାକୁ ମିଳିଥିଲା। ତେବେ ନିଆଳିରେ ମୋ ବସ୍ ପହଞ୍ଚିବା ପରେ ନିଆଳିବାସୀ ସ୍ୱାଗତ କରିଥିଲେ। ବହୁ ଦିନ ଦାବି ଥିଲା ନିଆଳିକୁ କିପରି ମୋ ବସ୍ ଆସିବ। ତେବେ ଆଜି ନିଆଳିରେ ମୋ ବସ୍ ସେବା ପହଞ୍ଚିବା ପରେ ନିଆଳିବାସୀ ଏବଂ ବୁଦ୍ଧିଜୀବୀମାନେ ଏହାକୁ ସ୍ୱାଗତ କରିଥିଲେ। ତେବେ ଦୀର୍ଘ ଦିନ ଧରି ଏଠାରେ ମୋ ବସ୍ ଗଡ଼ିବା ପାଇଁ ବହୁ ସାମାଜିକ କର୍ମୀ, ବୁଦ୍ଧିଜୀବୀ ଏନେଇ ଦାବି କରିଥିଲେ।
ନିଆଳି ଅଞ୍ଚଳର ସମସ୍ତ ବିଭିନ୍ନ ସାମାଜିକ ସଂଗଠନ ହେଉ ବା ବିଭିନ୍ନ ସମାଜସେବୀ ହେଉ ବା ନିଆଳି ଅଞ୍ଚଳ ବିଭିନ୍ନ ବୁଦ୍ଧିଜୀବୀ ହେଉ, ସମସ୍ତଙ୍କର ଗୋଟେ ଦାବି ଥିଲା ନିଆଳି ଅଞ୍ଚଳକୁ ମୋ ବସ୍ ସେବା ଯୋଗାଇ ଦେବା ପାଇଁ। ସେଥିପାଇଁ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ନିଆଳି ଅଞ୍ଚଳ ପ୍ରଗତି ପାଇଁ ସବୁବେଳେ ତତ୍ପର ଅଛନ୍ତି ଏବଂ ତାଙ୍କର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି ନିଆଳି ଅଞ୍ଚଳକୁ ବିକାଶରେ କରିବା ପାଇଁ। ତେଣୁ ନିଆଳି ବିକାଶରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ମୋ ବସ୍ ସେବା ଆସିଥିବାରୁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନିଆଳିକୁ ଯେଉଁ ବସ୍ ଆସିଲା, ମୋ ବସ୍ ଆସିଲା, ସେଥିରେ ଆମେ ବି ବହୁତ ଖୁସି ଅଛୁ। ଏଇଥର ଏଇଠିକାର ଲୋକ ବି ଆମକୁ ବହୁତ ଭଲ ଭାବେ ସ୍ୱାଗତ କଲେ, ଆମେ ବି ବହୁତ ଖୁସି ଅଛୁ। ବରମୁଣ୍ଡାରୁ ଆମର ନିଆଳି ଆସିଲା ଫାଷ୍ଟ। ବରମୁଣ୍ଡାରୁ ସକାଳେ ଛାଡ଼ିବ 7:20, ତାପରେ 11:55, ତାପରେ 4:05 ଲାଷ୍ଟ ବରମୁଣ୍ଡାରୁ। ଏଇପଟୁ ନିଆଳିଠୁ ଏଇଠୁ ଫାଷ୍ଟ 9:30, ତାପରେ 2ଟା ବେଳେ, ଲାଷ୍ଟ 6:10।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।